ଆପଣ ମହାକାଶରେ ଯାତ୍ରା କରୁଥିବା ମହାକାଶଚାରୀଙ୍କର ସ୍ପେସ୍ ସୁଟ୍ରେ ଅକ୍ସିଜେନ ସିଲିଣ୍ଡର ଦେଖିଥିବେ ନିଶ୍ଚୟ। ମହାକାଶଚାରୀଙ୍କ ପାଇଁ ଏହି ଅମ୍ଳଜାନ ବା ଅକ୍ସିଜେନ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ମହାକାଶରେ କୌଣସି ଅମ୍ଳଜାନ ନାହିଁ। ତେଣୁ ସେମାନେ ଏହି ସିଲିଣ୍ଡର ମାଧ୍ୟମରେ ନିଶ୍ୱାସ ନିଅନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ପୃଥିବୀ ଠାରୁ କେତେ ଉଚ୍ଚରେ ଆମେ ଅକ୍ସିଜେନର ସହାୟତା ବିନା ବଞ୍ଚିପାରିବା? ଅର୍ଥାତ୍ ପୃଥିବୀ ପୃଷ୍ଠରୁ କେତେ ଉଚ୍ଚତା ପର୍ଯ୍ୟନ୍ତ ଅମ୍ଳଜାନ ଉପଲବ୍ଧ ଏବଂ ଅମ୍ଳଜାନ ସହାୟତା ବିନା ଜଣେ ମଣିଷ କେତେ ଉଚ୍ଚତା ପର୍ଯ୍ୟନ୍ତ ଯାତ୍ରା କରିପାରିବ? ଯଦି ଆପଣ ପାହାଡ଼ ଉପରକୁ ଯାଆନ୍ତି, ତେବେ ଅନୁଭବ କରିବେ ଯେ ଆପଣ ଯେତେ ଯେତେ ଉପରକୁ ଯାଉଛନ୍ତି, ନିଶ୍ୱାସ ନେବାରେ ସେତିକି ସେତିକି ସମସ୍ୟା ମଧ୍ୟ ଦେଖାଯାଉଛି। ଅଧିକ ଉଚ୍ଚତାରେ ଅକ୍ସିଜେନର ମାତ୍ରା ହ୍ରାସ ପାଇବାରେ ଲାଗିଥାଏ। ଏହାପରେ ଆମକୁ ଅଲଗା ଭାବରେ ଅକ୍ସିଜେନର ସପୋର୍ଟ ଦରକାର ହୋଇଥାଏ। ବିମାନରେ ଯାତ୍ରା କରିବା ବେଳେ ମଧ୍ୟ ଏଭଳି ହୋଇଥାଏ। ଅଧିକ ଉଚ୍ଚତାରେ ଅକ୍ସିଜେନର ମାତ୍ରା କମ ହେବାରେ ଲାଗିଥାଏ। ଏହାଦ୍ୱାରା କିଛି ଲୋକଙ୍କୁ ସମସ୍ୟା ମଧ୍ୟ ହୋଇଥାଏ। ଏହି କାରଣରୁ ବିମାନରେ ଜରୁରୀ ପରିସ୍ଥିତିରେ ଅକ୍ସିଜେନ ମାସ୍କର ଦରକାର ପଡ଼ିଥାଏ। ତେବେ ବୈଜ୍ଞାନିକଙ୍କ କହିବା ଅନୁସାରେ ପୃଥିବୀ ଉପରେ ଅକ୍ସିଜେନର ମାତ୍ରା ପ୍ରାୟ 120 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ମିଳିଥାଏ। କିନ୍ତୁ ଆମେ ଯେତେ ଯେତେ ଉପରକୁ ଯିବା, ସେତିକି ସେତିକି ଅକ୍ସିଜେନ କମ ହୋଇଥାଏ। ମହାକାଶ ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ଶେଷ ହୋଇଯାଏ। ମଣିଷକୁ ବଞ୍ଚିବା ପାଇଁ ଅକ୍ସିଜେନ ପୃଥିବୀ ଠାରୁ ମାତ୍ର କିଛି ଶହ ମିଟର ପର୍ଯ୍ୟନ୍ତ ଉପଲବ୍ଧ ହୋଇଥାଏ। ଏହାଠାରୁ ଅଧିକ ଉପରକୁ ଗଲେ ଆମକୁ ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଆମକୁ ଅକ୍ସିଜେନର ସପୋର୍ଟ ଦରକାର ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ଜେପିଆର୍ ସମାଚାର।